Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆଜି ଏକ୍ଜାମ୍ରେ କେମିତି ପ୍ରଶ୍ନ ଆସିଥିଲା, ତାର କମ୍ପ୍ଲିଟ୍ ଆନାଲିସିସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Total UNESCO heritage site in India now. ତ ବର୍ତ୍ତମାନ ଇଣ୍ଡିଆରେ ଟୋଟାଲ୍ ୟୁନେସ୍କୋ ହେରିଟେଜ୍ ସାଇଟ୍ କେତୋଟି ରହିଛି? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 38। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, ଫୁଲ୍ ଫର୍ମ ଅଫ୍ ଡାଇଓଜ୍। ତ DIOSର ଫୁଲ୍ ଫର୍ମ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Data Intensive Operating System. Next ଦେଖନ୍ତୁ କ'ଣ ଆସିଥିଲା, Total Ramsar site in India now. ତ ବର୍ତ୍ତମାନ ଇଣ୍ଡିଆରେ ଟୋଟାଲ୍ ରାମସାର ସାଇଟ୍ କେତୋଟି ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 42, 42ଟି। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, pH of urine. ତ ୟୁରିନ୍ର pH କେତେ? ଏହା ରାଇଟ୍ ଆନ୍ସର୍ଟି ହେଉଛି 6.0 to 8.0। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରି ଚାଲନ୍ତୁ। ନେକ୍ସଟ କ'ଣ ଆସିଥିଲା ଦେଖନ୍ତୁ, ହେଡ଼କ୍ୱାର୍ଟର ଅଫ୍ UNDP। ତ UNDPର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ନ୍ୟୁୟର୍କ, USA। Next ଦେଖନ୍ତୁ, ହେଡ଼କ୍ୱାର୍ଟର ଅଫ୍ ୟୁନେସ୍କୋ। ତ ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ପ୍ୟାରିସ୍, ଫ୍ରାନ୍ସରେ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, ନ୍ୟାସନାଲ୍ ଟେକ୍ନୋଲୋଜିକାଲ ଡେ। ତ ନ୍ୟାସନାଲ୍ ଟେକ୍ନୋଲୋଜିକାଲ ଡେ କେବେ ପାଳନ କରାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି 11 ମେ। ନେକ୍ସଟ ଦେଖନ୍ତୁ, ଫାର୍ଷ୍ଟ ନ୍ୟୁକ୍ଲିୟର ଟେଷ୍ଟ। ତ ପ୍ରଥମ ନ୍ୟୁକ୍ଲିୟର ଟେଷ୍ଟ କେବେ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 1974 ମସିହାରେ ହେଇଥିଲା। ତାକୁ କୁହାଯାଉଥିଲା ଅପରେସନ୍ ସ୍ମାଇଲିଂ ବୁଦ୍ଧ। ତ କେଉଁ ପ୍ରାଇମ୍ ମିନିଷ୍ଟର ସମୟରେ ହେଇଥିଲା? ତ ଇନ୍ଦିରା ଗାନ୍ଧୀ ସମୟରେ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଆସିଥିଲା ଦେଖନ୍ତୁ, Sardar Sarovar Dam situated in which river? ତ କେଉଁ ନଦୀ ଉପରେ ସର୍ଦ୍ଦାର ସରୋବର ଡ୍ୟାମ୍ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ନର୍ମଦା। ନର୍ମଦା ରିଭର ଉପରେ ସର୍ଦ୍ଦାର ସରୋବର ଡ୍ୟାମ୍ ଅବସ୍ଥିତ। ଏହା ହେଉଛି ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, ଇଣ୍ଡିଆଜ୍ ଲଙ୍ଗେଷ୍ଟ ରୋଡ଼ ଟନେଲ୍। ତ ଇଣ୍ଡିଆର ଲଙ୍ଗେଷ୍ଟ ରୋଡ଼ ଟନେଲ୍ କେଉଁଟା? ଏହା ରାଇଟ୍ ଆନ୍ସର୍ଟି ହେଉଛି ଚେନ୍ନାଇ ନସରୀ ଟନେଲ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, Gandhi Sagar Dam situated in. ତ ଗାନ୍ଧୀ ସାଗର ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଚାମ୍ବେଲ। ଏଇଟା ମଧ୍ୟପ୍ରଦେଶ ଷ୍ଟେଟ୍ରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ, longest highway tunnel in India. ତ ଇଣ୍ଡିଆରେ ଲଙ୍ଗେଷ୍ଟ ହାଇୱେ ଟନେଲ୍ କେଉଁଟା? ଏହା ରାଇଟ୍ ଆନ୍ସର୍ଟି ହେଉଛି ଅଟଲ ଟନେଲ୍। ଏଇଟା ହିମାଚଳ ପ୍ରଦେଶରେ ଅବସ୍ଥିତ। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, RTI Act passed in which year? ତ କେତେ ମସିହାରେ RTI act pass ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 12 ଜୁନ୍ 2005ରେ। ନେକ୍ସଟ ଦେଖନ୍ତୁ, କ୍ୟାପିଟାଲ ଅଫ୍ ଇଣ୍ଡୋନେସିଆ। ତ ଇଣ୍ଡୋନେସିଆର କ୍ୟାପିଟାଲ କ'ଣ ନା ଏହା ରାଇଟ୍ ଆନ୍ସର୍ଟି ହେଉଛି ଜାକାର୍ଟା। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି ବାରମ୍ବାର ରିପିଟ୍ ହେଉଛି, ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, ଲେନ୍ଥ ଅଫ୍ ଅଟଲ ଟନେଲ୍। ତ ଅଟଲ ଟନେଲ୍ର ଲେନ୍ଥ କେତେ? ରାଇଟ୍ ଆନ୍ସର୍ଟି ହେଉଛି 9.02 କିଲୋମିଟର। ନେକ୍ସଟ ଦେଖନ୍ତୁ, Cricketer of the year 2020। ତ 2020ରେ କ୍ରିକେଟର ଅଫ୍ the year କିଏ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ବିରାଟ କୋହଲି। ତ 2019ରେ କିଏ ହେଇଥିଲା ନା ବେନ୍ ଷ୍ଟୋକ୍ସ। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, RBI Act passed in. ତ RBI act କେତେ ମସିହାରେ ପାସ୍ ହେଇଥିଲା? 1934 ମସିହାରେ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, ହେଡ଼କ୍ୱାର୍ଟର ଅଫ୍ DRDO। ତ DRDOର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ନ୍ୟୁ ଦିଲ୍ଲୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା DRDO ଉପରେ ବହୁତ କ୍ୱେଶ୍ଚନ୍ ଆସୁଛି। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, ଫୁଲ୍ ଫର୍ମ ଅଫ୍ URL। ତ URLର ଫୁଲ୍ ଫର୍ମ କ'ଣ ନା ୟୁନିଫର୍ମ ରିସୋର୍ସ ଲୋକେଟର। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ମଧ୍ୟ ବାରମ୍ବାର ରିପିଟ୍ ହେଉଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, Bile is produced by. ତ ବାଇଲ୍ କାହା ଦ୍ୱାରା ପ୍ରଡ୍ୟୁସ୍ ହେଇଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଲିଭର। ତ ଷ୍ଟୋର୍ ହେଇଥାଏ ଗଲ୍ ବ୍ଲାଡରରେ। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ, chemical name of laughing gas. ତ ଲାଫିଂ ଗ୍ୟାସ୍ର କେମିକାଲ ନେମ୍ କ'ଣ ନା ନାଇଟ୍ରସ୍ ଅକ୍ସାଇଡ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, Sanchi Stupa was built by. ତ ସାଞ୍ଚି ସ୍ତୂପ କିଏ ତିଆରି କରିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଅଶୋକ। ତ ଅଶୋକ ସାଞ୍ଚି ସ୍ତୂପ ତିଆରି କରିଥିଲେ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, pH value of milk. ତ ମିଲ୍କରେ pH value କେତେ? ଏହା ରାଇଟ୍ ଆନ୍ସର୍ଟି ହେଉଛି 6.5 to 6.7। Next ଦେଖନ୍ତୁ, FIFA World Cup 2022। ତ ଫିଫା ୱାର୍ଲଡ କପ୍ 2022ରେ କେଉଁଠାରେ ହେବ? ଏହା ରାଇଟ୍ ଆନ୍ସର୍ଟି ହେଉଛି କତର। ନେକ୍ସଟ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରି ଚାଲନ୍ତୁ। ନେକ୍ସଟ କ'ଣ ଆସିଥିଲା ଦେଖନ୍ତୁ, Article 112 related to. ତ ଆର୍ଟିକିଲ୍ 112 କାହା ସହିତ ସମ୍ବନ୍ଧିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ବଜେଟ୍। ନେକ୍ସଟ ଦେଖନ୍ତୁ, Hemis National Park situated in. ତ ହେମିସ୍ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଲାଦାଖ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, ୱାର୍ଲଡ ଏଲିଫାଣ୍ଟ ଡେ। ତ ୱାର୍ଲଡ ଏଲିଫାଣ୍ଟ ଡେ କେବେ ପାଳନ କରାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି 12 ଅଗଷ୍ଟ। ନେକ୍ସଟ ଦେଖନ୍ତୁ, Formation of All India Muslim League. ତ ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ର ଫର୍ମେସନ୍ କେବେ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 30 ଡିସେମ୍ବର 1906ରେ। ନେକ୍ସଟ ଚାଲନ୍ତୁ ଦେଖିବା।
ନେକ୍ସଟ କ'ଣ ଆସିଥିଲା ଦେଖନ୍ତୁ, ଫର୍ମେସନ୍ ଅଫ୍ ଫାଇନାନ୍ସ କମିଶନ। ତ ଫାଇନାନ୍ସ କମିଶନର ଫର୍ମେସନ୍ କେବେ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 22 ନଭେମ୍ବର 1951ରେ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, Chemical name of vitamin B9। ତ ଭିଟାମିନ୍ ବି ନାଇନ୍ର କେମିକାଲ ନେମ୍ କ'ଣ? Folic acid. Next ଦେଖନ୍ତୁ କ'ଣ ଆସିଥିଲା, Largest tiger reserve in India। ତ ଇଣ୍ଡିଆରେ ଲାର୍ଜେଷ୍ଟ ଟାଇଗର ରିଜର୍ଭ କେଉଁଟା? ଏହା ରାଇଟ୍ ଆନ୍ସର୍ଟି ହେଉଛି ନାଗାର୍ଜୁନ ଟାଇଗର ରିଜର୍ଭ। ନେକ୍ସଟ ଦେଖନ୍ତୁ, ସେଲ୍ ଡିସ୍କଭର୍ଡ ବାଇ। ତ ସେଲ୍ କିଏ ଡିସ୍କଭର କରିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ରବର୍ଟ ହୁକ୍। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ମଧ୍ୟ ବାରମ୍ବାର ରିପିଟ୍ ହେଉଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଆସିଥିଲା ଦେଖନ୍ତୁ, ଚେୟାରମ୍ୟାନ୍ ଅଫ୍ SBI। ତ ଏସ୍ବିଆଇରେ ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଏହା ରାଇଟ୍ ଆନ୍ସର୍ଟି ହେଉଛି ଦିନେଶ କୁମାର ଖର। ନେକ୍ସଟ ଦେଖନ୍ତୁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଇଣ୍ଡିଆରେ ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି? ଏହା ରାଇଟ୍ ଆନ୍ସର୍ଟି ହେଉଛି ରାମନାଥ କୋବିନ୍ଦ। ନେକ୍ସଟ ଦେଖନ୍ତୁ, କ୍ୟାପିଟାଲ ଅଫ୍ ସ୍ୱିଡେନ୍। ସ୍ୱିଡେନର କ୍ୟାପିଟାଲ କ'ଣ ନା ଷ୍ଟକହୋଲମ। ତ ଫ୍ରେଣ୍ଡସ୍, କଣ୍ଟ୍ରି କରେନ୍ସି ଆଉ କ୍ୟାପିଟାଲ ଉପରେ ବହୁତ କ୍ୱେଶ୍ଚନ୍ ଆସୁଛି, ଆପଣମାନଙ୍କୁ ପଢ଼ିକି ଯିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, Article 117 related to। ତ ଆର୍ଟିକଲ 117 କାହା ସହିତ ସମ୍ବନ୍ଧିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଫାଇନାନ୍ସିଆଲ ବିଲ୍ସ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।